ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏସ୍କେ ସାରଳୀଳାକୁ। ତ ଆଜି ଆମେ ପକ୍ଷାଘାତ, ଓକେ, ବହୁତ ବଢ଼ିଆ ଗୋଟେ ଗଳ୍ପ ଅଛି ଆମର, କ'ଣ ଯେ ଅପସନାଲ୍ ଓଡ଼ିଆର ଚତୁର୍ଥ ଏକ। ଓକେ, ଆଜି ଆମେ ଏହାର କ'ଣ ନମୁନା ପ୍ରଶ୍ନ ଗୁଡ଼ିକ ଏଠି ଆଲୋଚନା କରିବା। ଏ ଭିତରେ କେତେ ଗୁଡ଼ିଏ ଏମିତି କୋଶ୍ଚିନ୍ ଅଛି ଯାହାକି ପରୀକ୍ଷାରେ ଆମର ମୁଣ୍ଡ ଖରାପ ହେଉଛି। କେମିତି ମୁଣ୍ଡ ଖରାପ ହେଉଛି ନା, କୋଶ୍ଚିନ୍ ଥିବ ଗୋଟେ, ତାର ଆନ୍ସର୍ ଥିବ ଆଉ ଗୋଟେ। ଆନ୍ସର୍ ଜାଣିଥିବ, କିନ୍ତୁ ଆପଣ କ'ଣ ମନ ଏମିତି ଘାବରାଇବ ଯେ ଭୁଲ ଆନ୍ସର୍ଟା କ୍ଲିକ୍ କରିକି ପଳେଇ ଆସିବ, ହେଲା, ମାନେ ଆନ୍ସର୍ ଦେଇକି ପଳେଇ ଆସିବ। ଦେଖ, 10ଟି କୋଶ୍ଚିନ୍ ଅଛି, 2 ମିନିଟ୍ ନା 3 ମିନିଟ୍ ଭିତରେ ଆମେ କ'ଣ ସରେଇବା। ଦେଖ କ'ଣ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ପିଲାମାନେ, ଏଇ କୋଶ୍ଚିନ୍ଟା ବାରମ୍ବାର ପ୍ରତିବର୍ଷ ପଚାରୁଛି, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୋଟ୍ କରିଦିଅ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଯେ ଏଇ କୋଶ୍ଚିନ୍ଟା ପ୍ରତିବର୍ଷ ପଚାରୁଛି, କେଉଁ ରୋଗରେ ପୀଡ଼ିତ ଥିଲେ। 1 ମାର୍କ ପକାଉଛି, ନହେଲେ MCQ question ପକାଇ ଦେଉଛି, ହେଲା। ସେ କ'ଣ ନା ପକ୍ଷାଘାତରେ ସେ ପୀଡ଼ିତ ଥିଲେ, କିନ୍ତୁ ପ୍ରତ୍ୟେକ ପିଲା କ'ଣ କରନ୍ତି ନା ମଧୁମେହ, ଫାଷ୍ଟ କଡ଼ା ଅଛି ମଧୁମେହ, ରାଇଟ୍ ମାରିଦିଅନ୍ତି, ହେଲା। କିନ୍ତୁ ଏଇଟା ଭୁଲ ଆନ୍ସର, ହେଲା। ସବୁବେଳେ କ'ଣ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତରେ ପୀଡ଼ିତ ଥିଲେ, ହେଲା, ଆନ୍ସର ଠିକ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, ବହୁତ ସୁନ୍ଦର ଭାବେ କ୍ୱେଶ୍ଚିନ୍ଟା ମଧ୍ୟ, ସରି, କ'ଣ ଦୁର୍ଯ୍ୟୋଧନ ବାବୁଙ୍କୁ କେତେ ବର୍ଷ ବୟସରେ ପେନସନ୍ ନେଲେ? କେତେ ବର୍ଷ ନା ଦେଖ, 58, 60, 62, 55। ଏଇଠି ଅଞ୍ଚଳଟା କଟିଯାଇଛି, କିନ୍ତୁ ଆନ୍ସର କ'ଣ ହେଉଛି ନା 55 ବର୍ଷ। 55 ବୟସରେ ସେ କ'ଣ ନା ସେ ପେନସନ୍ ନେଲେ, ହେଲା। ସେ ଦୁର୍ଯ୍ୟୋଧନ ବାବୁ 55 ବୟସରେ ସେ ପେନସନ୍ ନେଲେ। ଓକେ, 1 ମାର୍କ ପକାଉଛି, ନହେଲେ MCQ question ପ୍ରତିବର୍ଷ ପକାଇ ଦେଉଛି। ଏ ଦୁଇଟା କ୍ୱେଶ୍ଚିନ୍ ସବୁବେଳେ ଘାବରଉଛି, ହେଲା। ଏ ଦୁଇଟା କ୍ୱେଶ୍ଚିନ୍ ସବୁ ପ୍ରତିବର୍ଷ ରିପିଟ୍ କରିଦେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଦୁର୍ଯ୍ୟୋଧନ ବାବୁଙ୍କୁ କେତେ, ସରି, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? କେତେ ବର୍ଷ ଧରିରେ କେତେ ନା 30, 32, 31 ନା 34, କେଉଁଟା ନା ଆନ୍ସର କ'ଣ 30 ବର୍ଷ ହେଲା। ସେ 30 ବର୍ଷ ହେଲା ସେ ଚାକିରି କରିଥିଲେ, ବୁଝିଲ ତ? ହେଲା, ଏଇଠି ଏ ଦୁଇଟା କ୍ୱେଶ୍ଚିନ୍ ଦେଖ ନା, କେତେ, ସରି, କେତେ ବର୍ଷରେ ସେ ପେନସନ୍ ନେଲେ ଆଉ କେତେ ବର୍ଷରେ ସେ ଚାକିରି କରିଥିଲେ। ଏ ଦୁଇଟା କ୍ୱେଶ୍ଚିନ୍ ପିଲାଙ୍କର ଘାବର ହେଉଛି କେତେବେଳେ। ଏ ଦୁଇଟା MC question option ଗୁଡ଼ାକ କ'ଣ କରିଛି ଜାଣିଥିବେ, ଏ ତ କ'ଣ ମିକ୍ସ କରି କେତେବେଳେ କିନି ପକାଇ ଦେଉଛି, ହେଲା। ତ ଏଇଟା ଏ ଦୁଇଟା କ୍ୱେଶ୍ଚିନ୍ ଆପଣ ଧ୍ୟାନ ଦିଅନ୍ତୁ, କେତେ ବର୍ଷ ସେ ପେନସନ୍ ନେଲେ ଆଉ କେତେ ବର୍ଷ ଧରି ଚାକିରି କରିଥିଲେ। ଚାକିରି କରିଥିଲେ 30 ବର୍ଷ ଧରି, ହେଲା। ତ ପେନସନ୍ ହେଲେ କେତେ? ପେନସନ୍ ହେଲେ କ'ଣ 55 ବର୍ଷ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, ଦୁର୍ଯ୍ୟୋଧନ ବାବୁଙ୍କ କେତୋଟି ପୁଅ? ପିଲାମାନେ, ଦୁର୍ଯ୍ୟୋଧନର କେତୋଟି ପୁଅ ନା ଦୁଇଟି, ଗୋଟିଏ, ଚାରୋଟି, ତିନୋଟି। ଆନ୍ସର କ'ଣ ହେଉଛି ନା ଆମର ବହୁତ ବଢ଼ିଆ ଅଛି। ତାଙ୍କର କ'ଣ ତିନୋଟି ପୁଅ ଥିଲା, ଗୋଟେ ମଦୁଆ ଥିଲା, ଆଉ ଗୋଟେ ନେତା ହେବାକୁ ଟ୍ରାଏ କରୁଥିଲା, ଆଉ ଲାଷ୍ଟଟା କ'ଣ ଥିଲା ନା ବାବାଜୀ ହେଇଯାଇଥିଲା, ହେଲା। ଏଇଭଳି ଥିଲା। ଏଇଠି ଦେଖ, ସେଇ କ୍ୱେଶ୍ଚିନ୍ ଅଛି। ଓକେ, ପିତା କାହା ମାଧ୍ୟମରେ ଅମର ହୁଏ? ପିଲାମାନେ, ଆନ୍ସର କ'ଣ ଅଛି? ପିତା କାହା ମାଧ୍ୟମରେ ନା କନ୍ୟା ମାଧ୍ୟମରେ, ମାନେ ଝିଅ, ଭ୍ରାତା ଭାଇ, ପତ୍ନୀ ସ୍ତ୍ରୀ, ପୁଅ ପୁତ୍ର ମାନେ ପୁଅ। କେଉଁଟା ନା ପିତା କାହା ମାଧ୍ୟମରେ ଅମର ହୁଏ? ସବୁବେଳେ ଆନ୍ସର କ'ଣ ହେଉଛି ନା ପୁତ୍ର ମାଧ୍ୟମରେ ସେ ଅମର ହୋଇଥାଏ, ଆଉ କାହା ମାଧ୍ୟମରେ ହରେ? ଓକେ, ଗୋଟେ ପୁଅ ଗୋଟେ ବାପର ନାଁ ହିଁ ଟିକେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ନା, ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇଥିଲେ? କହିଥିଲି ନା ଏ କ୍ୱେଶ୍ଚିନ୍ ଆସିବ ନିହାତି ଆସିଲା। ଦେଖ କ'ଣ ବଡ଼ ପୁଅ କ'ଣ ହେବା ଆଗେଇଥିଲା ନା ନେତା, ଅଭିନେତା, ଦାର୍ଶନିକ, କ'ଣ ସୁବକ୍ତା। ତ ଆନ୍ସର କ'ଣ ଅଛି? କହିଥିଲି ନା ବଡ଼ ପୁଅ ନେତା ହେବା ପାଇଁ ସେ ଆଗେଇଥିଲା, ହେଲା। ଯେଉଁମାନେ ପଢ଼ିଥିବେ ଫୁଲ୍ ଫୁଲ୍ ପାଠଟା ସେ ଜାଣିପାରିବେ, ହେଲା। ଗଳ୍ପଟି ଯିଏ ପଢ଼ିଥିବ, କ'ଣ ସେ ନେତା, ବଡ଼ ପୁଅ ନେତା ହେବା ପାଇଁ ସେ କ'ଣ ଆଗେଇଥିଲା? କ'ଣ ହେବାକୁ ନା ବଡ଼ ପୁଅ ନେତା ହେବାକୁ ଆଗେଇଥିଲା। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଦେଖ ସେ କ୍ୱେଶ୍ଚିନ୍ ଆସିଲା ନା, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନ ବାବୁଙ୍କ ପାଖକୁ ଆସିଲା? ଆରେ କ'ଣ ଧରିଥିଲା ରେ? ନା ଉପହାର, ଭାଗବତ ଗ୍ରନ୍ଥ, ମଦ ବୋତଲ। କହିଲି ନା ଗୋଟେ ନେତା ପାଇଁ ଆଗେଇଥିଲା, ଆଉ ଗୋଟେ କ'ଣ ମଦୁଆ ଥିଲା। ତ କ'ଣ ସେକେଣ୍ଡଟା କ'ଣ ସାର୍? ସେ ମଦ ବୋତଲ ଧରି ଆସିଥିଲା, ହେଲା। କାହା ଆଗକୁ ନା ବାପା ଆଗକୁ। ବାପା କିଏ ନା ଦୁର୍ଯ୍ୟୋଧନ ବାବୁ ହେଉଛି ତା ବାପା, ହେଲା। ଦୁର୍ଯ୍ୟୋଧନ ହେଉଛି ତା ବାପା। ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଘରେ ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି? କେତେବେଳେ ନା ମଧ୍ୟାହ୍ନ ରାତିରେ, ଆସନ୍ତାକାଲି ସକାଳେ, ଅନେକ ରାତିରେ। ସବୁବେଳେ କ'ଣ ଦୁର୍ଯ୍ୟୋଧନ ବାବୁଙ୍କ ଘର ଲୋକ ସବୁବେଳେ ବହୁତ ରାତିରେ ଫେରନ୍ତି, ହେଲା। ଆନ୍ସର କ'ଣ ଅଛି ନା ଅନେକ ରାତିରେ, ମାନେ ବହୁତ ରାତି ହେଇଯିବ, ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଦୁର୍ଯ୍ୟୋଧନ ବାବୁ ସରି, ଦୁର୍ଯ୍ୟୋଧନ ବାବୁଙ୍କ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ପିଲାମାନେ, କେଉଁ ପୁତ୍ର ହେଲା? ବଡ଼ ପୁଅ ଗଲା, ମଝିଆ ପୁଅ ଗଲା, ଆଉ କ'ଣ ଲାଷ୍ଟ ହେଲା କ'ଣ ତୃତୀୟ ପୁଅ ରହିଲା, 3 ନମ୍ବର ପୁଅଟା, ହେଲା। ଆନ୍ସର ହେଉଛି କ'ଣ ତୃତୀୟ ପୁଅ।
ତାକୁ କ'ଣ ଘରର କଳଙ୍କ ବୋଲି କହିଥିଲେ। କିଏ କହିଥିଲେ ନା ଦୁର୍ଯ୍ୟୋଧନ ବାବୁ। ଦେଖିଲ ତ, ଗୋଟେ ନେତା ଆଉ ଗୋଟେ ମଦୁଆ ଆଉ ଗୋଟେ କ'ଣ ବାବାଜୀ ହେଇଥିଲା। ଓକେ, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପୁତ୍ର ହେଲା, କେଉଁ ପୁତ୍ର ପାଖକୁ ଜୀବନ ସବୁ ଦୋଷ ଦୁର୍ବଳ ଖୋଲି କହିଦେବାରୁ ଦୁର୍ଯ୍ୟୋଧନ ବାବୁଙ୍କ ଇଚ୍ଛା ହେଲା? କେଉଁ ପୁତ୍ରରେ ନା ସେ ଲାଷ୍ଟ ପୁତ୍ର କ'ଣ ନା ତୃତୀୟ ପୁତ୍ର ହେଲା, ଯେଉଁ 3 ନମ୍ବର ପୁତ୍ର ଥିଲା ଦୁର୍ଯ୍ୟୋଧନ ବାବୁ, ତା ସବୁ ଦୋଷ ଗୁଣ ଖୋଲି କହିଦେବାକୁ ସେ ଭାବିଲେ। ପିଲାମାନେ, MCQ କ୍ୱେଶ୍ଚନ୍ଟା କେତେ ଗୁଡ଼ିଏ କହିଲି, ଆଉ ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏଇଟା ଏକ୍ଜାମ୍ କେତେ ଦିନ ପାଖେଇ ଥିବ, ମୁଁ ଆପଣଙ୍କୁ ନିହାତି ବନେଇବି ଆଉ ଏହାର MCQ test ନିହାତି ଜରୁରୀ ଆଣିବି। ହେଲା, ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ କୁହନ୍ତୁ, ଆଉ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ଦରକାର ନିହାତି କହିବେ। ପିଲାମାନେ, ମୋ ଦେହ ଟିକେ ଖରାପ ଅଛି, ତେବେ କ'ଣ ରେଗୁଲାର ଭିଡ଼ିଓ ଆସୁନି। ଓକେ, ତ ଏଇଠି ସରିଲା ଆମର ଭିଡ଼ିଓ, ଦେଖାବା ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।